ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଆପଣ ସମସ୍ତେ ପନିର୍ ଚିଲି ଖାଇଥିବେ। ସେଇ ରେଷ୍ଟୁରାଣ୍ଟ ଷ୍ଟାଇଲର ଆଜି ଆମେ ପନିର୍ ଚିଲି ଘରେ ତିଆରି କରିବା। ପୁରା ରେଷ୍ଟୁରାଣ୍ଟ ପରିକା ପନିର୍ ଚିଲି ଆପଣ କେମିତି ଘରେ ତିଆରି କରିପାରିବେ, ମୁଁ ଆଜି ଆପଣଙ୍କୁ ସେଇଟା କହିବି। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପନିର୍ ଚିଲି। ତ ଚାଲନ୍ତୁ, ଆଜି ତିଆରି କରିବା ଆମେ ପନିର୍ ଚିଲି। ପନିର୍ ଚିଲି ତିଆରି କରିବା ପାଇଁ ପ୍ରଥମେ ଆମେ ପନିରକୁ ଏମିତି ଛୋଟ ଛୋଟ ସ୍କୋୟାର ସେପ୍ରେ କାଟି ନେବା। ଏବେ ଆମେ ସେଥିରେ ଦେବା ଗୋଟେ ଚାମଚ କର୍ଣ୍ଣଫ୍ଲାୱାର। ଏବେ ଆମେ ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ସେଥିରେ ଆମେ ଗୋଟେ ଚାମଚ ଏମିତି ହାତରେ ପାଣି ଛିଞ୍ଚିକି ଆମେ ତାକୁ ଭଲ ଭାବେ ପନିର ସହିତ ପୁରା ମିଶାଇ ନେବା। ପନିର ଉପରେ ପୁରା ଭଲ ଭାବେ କର୍ଣ୍ଣଫ୍ଲାୱାର କୋଟିଂ ଦେଇଦେବା। ୟାକୁ ପୁରା ଭଲସେ ମିଶାଇ ସାରିଲା ପରେ ଆମେ ୟାକୁ 5 ମିନିଟ୍ ଯାଏ ରେଷ୍ଟରେ ଛାଡ଼ିଦେବା। ଏବେ ସାଇଡ଼୍ରେ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ସେଥିରେ ଦେବା କିଛି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ପୁରା ଭଲ ଭାବେ ଗରମ ହେଲା ପରେ ଆମେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ସବୁ ପନିରକୁ ଗୋଟିଏ କରିକି ଦେଇଦେବା ଆଉ ତାକୁ ଚାରି ସାଇଡ଼୍ରୁ ପୁରା ଭଲ ଭାବେ କ୍ରିସ୍ପି ଭାବେ ଛାଣି ନେବା। ଗୋଟେ ସାଇଡ଼୍ରୁ ପନିର ହେଇଯାଇଛି। ଏବେ ଆମେ ତାକୁ ଏମିତି ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା ଆଉ ଚାରି ସାଇଡ଼୍ରୁ ଏମିତି ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏ ତାକୁ ଭଲସେ ଫ୍ରାଏ କରିନେବା। ଏଇଠି ଆମ ପନିର ପୁରା ଭଲସେ ଫ୍ରାଏ ହେଇଯାଇଛି। ଏବେ ତାକୁ କାଢ଼ିଦେବା ଆମେ ତେଲରୁ। ତେଲରୁ କାଢ଼ିକି ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଗରମ କରିନେବା। ସେଥିରେ ଦେବା ଅଳ୍ପ କିଛି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍କୁ ପୁରା ଭଲ ଭାବେ ଆମେ ହାଇ ଟେମ୍ପରେଚରରେ ଗରମ କରିସାରିଲା ପରେ ସେଥିରେ ଦେବା ଗୋଟେ ଚାମଚ ରସୁଣକୁ ଚପ୍ କରିକି ରଖିଥିଲି, ତାକୁ ଦେଉଛି ଗୋଟେ ଚାମଚ। ତା ସହିତ ଦେବା ଗୋଟେ ଚାମଚ ଅଦା ଆଉ କିଛି କଞ୍ଚା ଲଙ୍କା। ସବୁକୁ ହାଇ ଫ୍ଲେମ୍ରେ ଟିକେ ସମୟ ଭାଜି ସାରିଲା ପରେ ଆମେ ସ୍କୋୟାର ସେପ୍ରେ ମୁଁ ଏଠି କାଟିକି କିଛି ପିଆଜ, ତା ସହିତ କିଛି କ୍ୟାପ୍ସିକମ୍କୁ ନେଇଛି, ତାକୁ ଏଥିରେ ଦେଇଦେଉଛି। ଏବେ ଆମେ ୟାକୁ ଏମିତି ଗୋଳେଇ ଗୋଟେ ମିନିଟ୍ ଯାଏ ଟିକେ ସଫ୍ଟ ହେବା ଯାଏ ଭାଜି ନେବା। କ୍ୟାପ୍ସିକମ୍ ଆଉ ପିଆଜ ଟିକେ ସଫ୍ଟ ହେଲା ପରେ ଆମେ ସେଥିରେ ଦେବା ସସ୍। ତ ପ୍ରଥମେ ମୁଁ ଏଇଠି ଗୋଟେ ଚାମଚ ରେଡ଼୍ ଟମାଟୋ ସସ୍ ଦେଉଛି, ତା ସହିତ ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ତା ସହିତ ଗୋଟେ ଚାମଚ ମୁଁ ଭିନେଗାର ଦେଉଛି। ସବୁ ସସ୍କୁ ଦେଇସାରିଲା ପରେ ଆମେ ସବୁକୁ ଭଲ ଭାବେ ଆଉ ଥରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ଯାଏ ୟାକୁ ଏମିତି ପିଆଜ ଆଉ କ୍ୟାପ୍ସିକମ୍ ସହିତ ଆମେ ଭାଜି ନେବା। ଏବେ ହାଫ୍ ଚାମଚ ମୁଁ ଏଇଠି କର୍ଣ୍ଣଫ୍ଲାୱାର ନେଇଛି। ସେଥିରେ ଦେବା ଆମେ ଅଳ୍ପ କିଛି ପାଣି ଆଉ ଏବେ ୟାକୁ ଗୋଳେଇକି ଗୋଟେ ସ୍ମୁଥ୍ ବ୍ୟାଟର୍ ରେଡ଼ି କରିବା। ଏଇ କର୍ଣ୍ଣଫ୍ଲାୱାର ବ୍ୟାଟରକୁ ଆମେ ଚିଲି ଉପରେ ଦେବା, ଯାହାଦ୍ୱାରା କି ଚିଲିର ଗ୍ରେଭି ଠିକ୍ ହେଇଯିବ। ତାପରେ ମୁଁ ଏଇଠି ଆଉ କିଛି ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରୁଛି। ପାଣିକୁ ଦେଇସାରିଲା ପରେ ଆମେ ୟାକୁ ପୁରା ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଯେତେବେଳେ ହାଲକା ଫୁଟି ଆସିବ, ଏବେ ଆମେ ଛାଣିକି ଯେଉଁ ରଖିଥିଲେ ପନିର, ତାକୁ ଏଥିରେ ଦେଇଦେବା। ସବୁ ପନିରକୁ ମୁଁ ଏଇଠି ଦେଇଦେଉଛି। ପନିରକୁ ଦେଇସାରିଲା ପରେ ଆମେ ସସ୍ ସହିତ ତାକୁ ଭଲ ଭାବେ ମିଶାଇଦେବା, ଯାହାଦ୍ୱାରା କି ସସ୍ର ସବୁ ଫ୍ଲେଭର୍ ପନିରରେ ଆସିଯିବ। ଆଉ ଏଇଠି ଆମେ ହାଫ୍ ମିନିଟ୍ ପାଇଁ ପନିରକୁ ଆଉଥରେ ଟିକେ ଭଲସେ କୁକ୍ କରିନେବା। ଲାଷ୍ଟରେ ଆମେ ହାଫ୍ ଚାମଚ ଏଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଆଉ ଏଇଠି ଆମ ପନିର୍ ଚିଲି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଏଇଠି ଆମ ପନିର୍ ଚିଲି ପୁରା ରେଡ଼ି ଅଛି। ଏମିତି ହିଁ ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର୍ ଚିଲି ଘରେ ତିଆରି କରିପାରିବେ। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସମସ୍ତଙ୍କୁ ଏଇ ଡିଶ୍ଟି ନିଶ୍ଚୟ ବହୁତ ଭଲ ଲାଗିବ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।